ରୋମାଞ୍ଚକର ସ୍ଥିତିରେ ଭାରତ ବାଂଲାଦେଶ ମିରପୁର ଟେଷ୍ଟ। ଭାରତ ଓ ବିଜୟ ମଧ୍ୟରେ ଦୂରତା 100 ରନ୍। ସେପଟେ ବାଂଲାଦେଶ ବିଜୟ ପାଇଁ ଆବଶ୍ୟକ ଛଅଟି ୱିକେଟ୍। ଆଜି ଖେଳର ଚତୁର୍ଥ ଦିନ। ଆଜି ହାର ଜିତ୍ର ଫଇସଲା ହୋଇଯିବ। ବାଂଲାଦେଶ ପ୍ରଥମ ଇନିଂସରେ 227 ଓ ଦ୍ୱିତୀୟ ଇନିଂସରେ 231 ରନ୍ କରିଥିଲା। ଭାରତ ପ୍ରଥମ ଇନିଂସରେ 314 ରନ୍ କରି 87 ରନ୍ ଲିଡ୍ ହାସଲ କରିଥିଲା। ତେଣୁ ଭାରତ ପାଇଁ ବିଜୟ ଲକ୍ଷ୍ୟ ରହିଛି 145 ରନ୍। ଗତକାଲିର ଖେଳ ଶେଷ ବେଳକୁ ଭାରତ 45 ରନ୍ରେ ଚାରିଟି ୱିକେଟ୍ ହରାଇ ସାରିଛି। ଶୁଭମନ ଗିଲ୍, ରାହୁଲ, ଚେତେଶ୍ୱର ପୂଜାରା ଓ ବିରାଟ କୋହଲି ଆଉଟ୍ ହୋଇଛନ୍ତି। ତେଣୁ ଖେଳ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ରିଷଭ ପନ୍ତ ଓ ଶ୍ରେୟସ ଆୟରଙ୍କ ବ୍ୟାଟ୍ରୁ ବିଜୟ ଇନିଂସ ଆଶା କରାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ରହୁଛନ୍ତି। ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦୂରତା ବର୍ତ୍ତମାନ 100 ରନ୍। ଭାରତୀୟ ଦଳଙ୍କ କଥା ଯଦି ଆମେ କହିବା, କାହା ଉପରେ ବର୍ତ୍ତମାନ ଫୋକସ୍ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ତ ମୁଖ୍ୟ କଥା ହେଲା ନାଇଟ୍ ୱାଚମ୍ୟାନ ଜୟଦେବ ଉନାଦକତ କ୍ରିଜରେ ରହିଛନ୍ତି ଏବଂ ଅକ୍ଷର ପଟେଲ 26 ରନ୍ କରି ଖେଳୁଛନ୍ତି। ଯୋଉ 45 ରନରେ ଚାରିଟି ୱିକେଟ ଘଟିଛି, ନିଶ୍ଚିତ ଭାବରେ ଗୋଟେ ପ୍ରାରମ୍ଭିକ ବିପର୍ଯ୍ୟୟ ଘଟାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ବାଂଲାଦେଶ। ଆଉ ଖାସ କରି ମିରାଜ ହାସନ, ଯିଏକି ଅଫ ସ୍ପିନର, ସେ ତିନୋଟି ୱିକେଟ ନେଇଛନ୍ତି ଏବଂ ବହୁତ କିଛି ଗୁରୁତ୍ୱ ରହିବ ଆଜି ସକାଳର ପ୍ରଥମ ସେସନ। ଯଦି ଭଲ ବ୍ୟାଟିଂ କରୁଛି ଭାରତ, ତାହେଲେ ବିଜୟ ହାତ ମୁଠାକୁ ଆସିବ। ଆଉ ଅକ୍ଷର ପଟେଲ କେମିତି କଣ୍ଟିନ୍ୟୁ କରୁଛନ୍ତି ଏବଂ ତାପରେ ଦୁଇ ମୁଖ୍ୟ ବ୍ୟାଟ୍ସମ୍ୟାନ ରହିଛନ୍ତି, ଶ୍ରେୟାସ ଆୟାର ଯିଏକି ଭଲ ଫର୍ମରେ ରହିଛନ୍ତି ଏବଂ ରିଷଭ ପନ୍ତ ଯିଏକି ମ୍ୟାଚକୁ ବଡ ସଟ୍ ଖେଳିଥାନ୍ତି। ତେଣୁ ଆଉ ମାତ୍ର 100 ରନର ବ୍ୟବଧାନ, ତେଣୁ ଗୋଟେ ପାର୍ଟନରସିପ ଦରକାର କରୁଛି ଭାରତ। ଗୋଟିଏ ଭଲ ପାର୍ଟନରସିପ ହେଲେ ଆମେ ମ୍ୟାଚରେ ପହଞ୍ଚି ପାରିବେ।
ଏବଂ ଚାପମୁକ୍ତ ହୋଇ ଖେଳିବାର ଆବଶ୍ୟକତା ବର୍ତ୍ତମାନ ରହୁଛି। ହାର ଜିତର ଫଇସଲା ଆଜି ହିଁ ହୋଇଯିବ। ଆଜି ଖେଳର ଚତୁର୍ଥ ଦିନ ରହୁଛି।
ନିଶ୍ଚିତ ଭାବରେ ଆଜି ଯାହା ବି ଫଇସଲା ହବ ଆଜି ହବ, କାରଣ ମାତ୍ର 100 ରନର ଆବଶ୍ୟକତା ରହିଛି ଆଉ ବାଂଲାଦେଶକୁ ଦରକାର ଛଅଟି ୱିକେଟ। ଯଦିଓ ଆମର ମୁଖ୍ୟ ବ୍ୟାଟ୍ସମ୍ୟାନ ଦୁଇ ଜଣ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ ବ୍ୟାଟିଂକୁ ଆସିନାହାନ୍ତି, ରିଷଭ ପନ୍ତ ଏବଂ ଶ୍ରେୟାସ ଆୟାର, ଏବଂ ଅଶ୍ୱିନୀ ମଧ୍ୟ ରହିଛନ୍ତି, ତାଙ୍କର ଅନେକ ଅନୁଭବ ରହିଛି। ଆଉ ମତେ ଲାଗୁଛି ଏଇ ଦୁଇ ଖେଳାଳି ଯଦି ପାର୍ଟନରସିପରେ ଆଉ 20-30 ରନ୍ ଆଡ୍ କରିଦିଅନ୍ତି, ତାହେଲେ ମ୍ୟାଚଟି ଆହୁରି ଆମ ପାଇଁ ଇଜି ହବ। ଅପର ପାର୍ଶ୍ୱରେ ସାକିବୁଲ ହସନ ଏବଂ ହାସନ ମିରାଜ ଭଲ ବୋଲିଂ କରୁଛନ୍ତି ଏବଂ ସେମାନେ ଯେମିତି ମିରାଜ କହିଛନ୍ତି, ଭଲ ବୋଲିଂ କରିବାକୁ ପଡିବ ଆମକୁ ଏବଂ ଯଦି ସହଳ ଦିଟା ୱିକେଟ ନଉଛୁ, ତାହେଲେ ଆମେ ମ୍ୟାଚକୁ ଜିତି ପାରିବୁ।
ବିଲକୁଲ, ନଜର ରହିବ ଆଜିର ମ୍ୟାଚ୍ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ସବିଶେଷ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।